ନମସ୍କାର ବନ୍ଧୁଗଣ, ଆଗକୁ ଆସୁଛି ସୁଦଶା ବ୍ରତ। ଏ ଭିଡ଼ିଓରେ ଆମେ ଜାଣିବା ଯେ ସୁଦଶା ବ୍ରତ କେବେ ପଡ଼ୁଅଛି, ନୂଆ ବ୍ରତୀମାନେ ଏ ସୁଦଶା ବ୍ରତଟିକୁ ଆରମ୍ଭ କରିପାରିବେ କି ନାହିଁ, କ'ଣ ରହିଛି ସୁଦଶା ବ୍ରତର ପୂଜା ବିଧି ଏବଂ ସୁଦଶା ବ୍ରତ ଦିନ କେଉଁ ସବୁ ଭୁଲ କରିବା ଦ୍ୱାରା ଘରକୁ ଦରିଦ୍ରତା ମାଡ଼ି ଆସେ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ସୁଦଶା ବ୍ରତଟି ମା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ଅଟେ। ପ୍ରତ୍ୟେକ ସଧବା ହିନ୍ଦୁ ସ୍ତ୍ରୀ ଲୋକମାନେ ଏ ବ୍ରତଟିକୁ ଖୁବ୍ ନିଷ୍ଠା ଓ ଭକ୍ତିର ସହ ପାଳନ କରିଥାନ୍ତି। ଏହି ସୁଦଶା ବ୍ରତଟି ଚଳିତ ବର୍ଷ ଅକ୍ଟୋବର 2 ତାରିଖ ଦିନ ପଡ଼ୁଅଛି। ଏହି 2 ତାରିଖ ଦିନ ବିଜୟା ଦଶମୀ ମଧ୍ୟ ପାଳିତ ହେବ। ଏହି ଦିନ ସୋମନାଥ ବ୍ରତର ମଧ୍ୟ ସମାପନ ହେଉଅଛି। ବନ୍ଧୁଗଣ, ସୁଦଶା ବ୍ରତଟି ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଦଶମୀ ତିଥିରେ ପଡ଼ୁଅଛି। ଦଶମୀ ତିଥିଟି ରାତି 7ଟା 17 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ ଯେଉଁଭଳି ଭାବରେ ଆପଣ 3 ପ୍ରହରର ପୂଜା କରିଥାନ୍ତି, ଠିକ୍ ସେହିପରି ଭାବରେ ପୂଜା କରିବେ। ଏବେ ଚାଲନ୍ତୁ ଜାଣିବା ଯେ ନୂତନ ବ୍ରତଧାରୀ ଏଥର ସୁଦଶା ବ୍ରତ କରିପାରିବେ କି ନାହିଁ। ବନ୍ଧୁଗଣ, ଏହା ହେଉଛି ଆଶ୍ୱିନ ମାସ। ଆଶ୍ୱିନ ମାସରେ ସୁଦଶା ବ୍ରତ ନୂଆ କରି ଆରମ୍ଭ କରାଯାଏ ନାହିଁ। ପାଞ୍ଜିରେ ମଧ୍ୟ ଲେଖା ନାହିଁ କି ଏହି ଦିନ ସୁଦଶା ବ୍ରତ ଆରମ୍ଭ କରାଯାଇପାରିବ ବୋଲି। ତେଣୁ ଏଥରର ସୁଦଶା ବ୍ରତକୁ ନୂତନ ବ୍ରତଧାରୀମାନେ ଆରମ୍ଭ କରିପାରିବେ ନାହିଁ। ଏହି ଦିନ ଆପଣ କଳମ ଶାଗ ଏବଂ ଶିମ୍ବ ଖାଇବାକୁ ମଧ୍ୟ ବାରଣ କରାଯାଇଛି। ବନ୍ଧୁଗଣ, ପୁରାଣ ଅନୁସାରେ ଏହି ସୁଦଶା ବ୍ରତଟି ବିଦର୍ଭ ଦେଶର ରାଜା ନଳ ରାଜାଙ୍କର ପାଟରାଣୀ ଦମୟନ୍ତୀ ଆରମ୍ଭ କରିଥିଲେ ଏବଂ ସେହି ଦିନଠାରୁ ପ୍ରତ୍ୟେକ ବିବାହିତ ନାରୀ ଏ ବ୍ରତଟିକୁ ପାଳନ କରିଆସୁଛନ୍ତି। ଦିନେ ଭିକ୍ଷୁକ ବ୍ରାହ୍ମଣୀ ନଦୀରୁ ଜଳ ଆଣିବା ସମୟରେ ନିଜର ବ୍ରତଟିକୁ ହଜାଇ ଦେଇଥିଲେ ଏବଂ ନିଜର ବ୍ରତକୁ ହଜାଇ ସେ ଯେତେବେଳେ ଜୋର ଜୋରରେ ବିକଳ ହୋଇ କାନ୍ଦୁଥିଲେ, ସେତେବେଳେ ସେହି ବ୍ରାହ୍ମଣୀର ଦୁଃଖକୁ ଦୂର କରିବା ପାଇଁ ନଳ ରାଜା ସତ୍ୟରେ ବାନ୍ଧି ହୋଇ ନିଜ ପାଟରାଣୀଙ୍କର ବ୍ରତକୁ ସେହି ବ୍ରାହ୍ମଣୀକୁ ଦେଇ ଦେଇଥିଲେ। ଆପଣମାନେ ଜାଣିଥିବେ ଯେ ଏହି ବ୍ରତଟି ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ। ଯେହେତୁ ନଳ ରାଜା ସେ ବ୍ରତଟିକୁ ଦାନ କରି ଦେଇଥିଲେ, ସେଇଥିପାଇଁ ସେ ଲକ୍ଷ୍ମୀ ଛଡ଼ା ହୋଇଗଲେ ଏବଂ ରାଜାରୁ ରଙ୍କ ପାଲଟି ଗଲେ। ବ୍ରତକୁ ଦାନ କରିସାରି ରାଜା ଓ ରାଣୀ ଭିକାରୀ ହୋଇ ଅନେକ ଦୁଃଖ ଦୁର୍ଦ୍ଦଶା ଭୋଗିଲେ। ଅନେକ କଷ୍ଟ ପାଇସାରିବା ପରେ ରାଣୀ ପୁଣି ଥରେ ବିଧିବିଧାନର ସହିତ ସୁଦଶା ବ୍ରତଟିକୁ ଆରମ୍ଭ କଲେ ଏବଂ ଧୀରେ ଧୀରେ ସେମାନେ ନିଜର ସୁଖ ଐଶ୍ୱର୍ଯ୍ୟକୁ ପୁଣି ଥରେ ଫେରି ପାଇଲେ। ତେଣୁ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମସ୍ତ ମହିଳାମାନେ ଏହି ବ୍ରତଟିକୁ ଭକ୍ତି ଓ ନିଷ୍ଠାର ସହ ପାଳନ କରିଥାନ୍ତି ଏବଂ ବ୍ରତଟିକୁ ସମ୍ପୂର୍ଣ୍ଣ ଯତ୍ନର ସହ ନିଜ ପାଖରେ ସମ୍ଭାଳିକି ରଖିଥାନ୍ତି। ସୁଦଶାର ଅର୍ଥ ସୁ ଅର୍ଥ ଶୁଭ ଏବଂ ସକାରାତ୍ମକର ପ୍ରତୀକ ଏବଂ ଦଶା ଅର୍ଥ 10 ଅଙ୍କ ସହ ଜଡ଼ିତ। ଏହାର ଅନ୍ୟ ଏକ ଅର୍ଥ ହେଉଛି ମନୁଷ୍ୟର ଦୁର୍ଦ୍ଦଶାକୁ ସୁଦଶାରେ ପରିଣତ କରିବା। ସେଇଥିପାଇଁ ସୁଦଶା ବ୍ରତରେ 10 ପାଖୁଡ଼ା ବିଶିଷ୍ଟ ପଦ୍ମ, 10 ବର୍ଣ୍ଣର ମୁରୁଜ, 10 ମୁଖୀ ଦୀପ, 10ଟି ଅରୁଆ ଚାଉଳ, 10 ଗୋଟି ହଳଦୀ, 10 ଗୋଟି ଦୁବ, 10 ଗୋଟି ବରକୋଳି ପତ୍ର, 10ଟି ମଣ୍ଡା ଏବଂ ବ୍ରତରେ 10ଟି ଗଣ୍ଠି ଦେଇ ଆମେ ମା ଲକ୍ଷ୍ମୀଙ୍କର ନାମ ଉଚ୍ଚାରଣ କରି ପୂଜା କରିଥାଉ ଏବଂ ମା ଲକ୍ଷ୍ମୀଙ୍କର 10ଟି ନାମକୁ ଉଚ୍ଚାରଣ କରି ଆମେ ବ୍ରତରେ 10 ଗୋଟି ଗଣ୍ଠି ଦେଇଥାଉ ଏବଂ ସେ ନୂଆ ସୁଦଶା ବ୍ରତଟିକୁ ପରବର୍ତ୍ତୀ ସୁଦଶା ବ୍ରତ ଆସିବା ପର୍ଯ୍ୟନ୍ତ ଆମେ ବାହୁରେ ଧାରଣ କରିଥାଉ। ଯେତେବେଳେ ଆପଣ ବ୍ରତରେ ଗଣ୍ଠି ପକାଉଛନ୍ତି, 10 ଗୋଟି ଗଣ୍ଠି ପାଇଁ ମାଙ୍କର 10 ଗୋଟି ନାମର ଉଚ୍ଚାରଣ କରନ୍ତୁ। ପ୍ରଥମ ନାମ ହେଉଛି ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟରେ କମଳିନୀ, ତୃତୀୟରେ ଶ୍ରୀ ହରିହର ପ୍ରିୟା, ଚତୁର୍ଥରେ ପଦ୍ମାଳୟା, ପଞ୍ଚମରେ କମଳା, ଷଷ୍ଠରେ ଚଞ୍ଚଳା, ସପ୍ତମରେ ବିଘ୍ନସେନୀ, ଅଷ୍ଟମରେ ସିନ୍ଦୁର ଦୁହ୍ଲଣୀ, ନବମରେ ଦୁର୍ଗତି ନାଶିନୀ, ଦଶମରେ ବିଷ୍ଣୁ ପାଟରାଣୀ। ଏହି 10 ଗୋଟି ନାମର ଉଚ୍ଚାରଣ କରି ଆପଣ ବ୍ରତରେ 10 ଗୋଟି ଗଣ୍ଠି ଦେବେ। ଏବେ ଆସନ୍ତୁ ଜାଣିନେବା ଯେ ସୁଦଶା ବ୍ରତ ଦିନ କେଉଁ କାର୍ଯ୍ୟ କରିବା ଦ୍ୱାରା ମନୁଷ୍ୟ ଦରିଦ୍ର ହୋଇଯାଏ। ଆପଣ ସୁଦଶା ଗୁରୁବାର ପୂର୍ବ ଦିନ ଓ ସୁଦଶା ଗୁରୁବାର ଦିନ ନିଜ ଘରକୁ ଯଥା ସମ୍ଭବ ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତୁ। ଏହି ଦିନ ଘରକୁ କେବେ ଅନ୍ଧାର କରି ରଖନ୍ତୁ ନାହିଁ। ଏହି ସୁଦଶା ବ୍ରତ ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିଜର ସ୍ନାନ ଆଦି କାର୍ଯ୍ୟକୁ ଶେଷ କରନ୍ତୁ। ଏହି ଦିନ ଭୁଲରେ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ଶୋଇ ରୁହନ୍ତୁ ନାହିଁ। ଏହି ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କ ପାଖରେ 3 ବେଳାର ଭୋଗ ଲଗାଯାଏ। ସକାଳ ସମୟରେ ଫଳମୂଳ, ଛେନାର ଭୋଗ ଦିଅନ୍ତୁ। ମଧ୍ୟାହ୍ନ ସମୟରେ 10 ଗୋଟି ମଣ୍ଡା ଏବଂ ସନ୍ଧ୍ୟା ସମୟରେ 10 ପ୍ରକାରର ଛେନା ପଣା ଭୋଗ କରାଯାଏ। ଯେଉଁ ଭୋଗ ଆପଣ ମା ଲକ୍ଷ୍ମୀଙ୍କଠାରେ ଅର୍ପଣ କରିବେ, ତାହାକୁ ଆପଣ ନିଜେ ଏବଂ ପରିବାର ବର୍ଗଙ୍କୁ ଖାଇବାକୁ ଦେବେ। ପରଲୋକଙ୍କୁ, ଏମିତିକି ବିବାହିତ ଝିଅକୁ ମଧ୍ୟ ସେ ଭୋଗ ଖାଇବାକୁ ଦେବେ ନାହିଁ। ଯଦି ଏମିତି କରିବେ, ତେବେ ଆପଣ ମା ଲକ୍ଷ୍ମୀଙ୍କର କୋପର ଶିକାର ହେବେ। ବନ୍ଧୁଗଣ, ଏହି ସୁଦଶା ବ୍ରତଟିକୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆରମ୍ଭ କରିବା ଅତ୍ୟନ୍ତ ଶୁଭ ଅଟେ। କାରଣ ମାନ୍ୟତା ଅଛି ଯେ ଏହି ବ୍ରହ୍ମ ମୁହୂର୍ତ୍ତରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ନିଜ ଭକ୍ତଙ୍କ ଘରକୁ ବୁଲିବାକୁ ଆସନ୍ତି। ତେଣୁ ଆପଣ ଯଦି ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରୁଛନ୍ତି, ତେବେ ଏହା ଆପଣଙ୍କୁ ଅଧିକ ଶୁଭ ଫଳ ଦେବ। ଆପଣ ସୁଦଶା ବ୍ରତ ଦିନ ଗାଧୋଇବା ସମୟରେ ଦେହରେ କିଛି ହଳଦୀ ନିଶ୍ଚୟ ଲଗାନ୍ତୁ। ଆପଣ ପ୍ରତ୍ୟେକ ପୂଜା ବ୍ରତରେ ଯଦି ହଳଦୀ ଲଗାଇ ସ୍ନାନ କରିବେ, ତେବେ ଏହା ଆପଣଙ୍କୁ ଅଧିକ ଶୁଭ ଫଳ ଦେବ। ହଳଦୀ ଲଗାଇଲେ ଆପଣଙ୍କର ଶରୀର ପବିତ୍ର ହୋଇଥାଏ। ଆପଣ ଧଳା, ନାଲି କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ମା ଲକ୍ଷ୍ମୀଙ୍କୁ ପୂଜା କରିପାରିବେ। ଆପଣ ଭୁଲରେ ସୁଦ୍ଧା କଳା କି ନୀଳ ରଙ୍ଗର ବସ୍ତ୍ର ପିନ୍ଧି ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ନାହିଁ, କାରଣ କଳା ଏବଂ ନୀଳ ରଙ୍ଗକୁ ଅଶୁଭ ବୋଲି ମାନାଯାଏ। ଏହା ସହ ଆପଣ ଯେହେତୁ ବିବାହିତା ନାରୀ ଅଟନ୍ତି, ଆପଣ ନିଜକୁ ଯଥାସମ୍ଭବ ସଜାଇବାକୁ ଚେଷ୍ଟା କରନ୍ତୁ। ମଥାରେ ସିନ୍ଦୁର, ପାଦରେ ଅଳତା ନିଶ୍ଚୟ ଲଗାନ୍ତୁ। ମା ଲକ୍ଷ୍ମୀଙ୍କର ଶୃଙ୍ଗାର ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଆପଣ ଯେତେ ଅଧିକ ସଜାଇ ମା ଲକ୍ଷ୍ମୀଙ୍କର ପୂଜା କରିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ସେତେ ଅଧିକ ପ୍ରସନ୍ନ ହେବେ। ମା ଲକ୍ଷ୍ମୀଙ୍କ ପୂଜାରେ ଆପଣ ମା ଲକ୍ଷ୍ମୀଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରିବାକୁ ଭୁଲନ୍ତୁ ନାହିଁ, କାରଣ ମା ମଧ୍ୟ ଜଣେ ବିବାହିତା ନାରୀ ଅଟନ୍ତି ଏବଂ ସେ ମଧ୍ୟ ଶୃଙ୍ଗାର ପ୍ରିୟ। ବନ୍ଧୁଗଣ, ସୁଦଶା ବ୍ରତ ଦିନ ଅଧିକ ସମୟ ଶୋଇ ରୁହନ୍ତୁ ନାହିଁ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ଘରକୁ ଭଲ ଭାବରେ ଝାଡ଼ୁ ପୋଛା ଲଗାନ୍ତୁ ଏବଂ ବାସି ସେଜ ପକାଇ ରଖନ୍ତୁ ନାହିଁ। ବନ୍ଧୁଗଣ, ଏହି ସୁଦଶା ବ୍ରତ ଦିନ ଆପଣ ନିଜ ଘରେ ଆମିଷ ରାନ୍ଧନ୍ତୁ ନାହିଁ କି ଆମିଷ ଭକ୍ଷଣ କରନ୍ତୁ ନାହିଁ। ବ୍ରତଧାରୀମାନେ ଉଷୁନା ମଧ୍ୟ ଭକ୍ଷଣ କରିବା ଉଚିତ ନୁହେଁ। ଏହା ସହିତ ପିଆଜ ରସୁଣ ମଧ୍ୟ ଖାଆନ୍ତୁ ନାହିଁ। ଏହି ସୁଦଶା ବ୍ରତ ଦିନ ଆପଣ ଚୁଟି ନଖ ଆଦି କାଟନ୍ତୁ ନାହିଁ। ଦିନ 12ଟା ପରେ କାହାରିକୁ ବି ଭିକ୍ଷା ଦିଅନ୍ତୁ ନାହିଁ, କାହାରିକୁ ବି ଟଙ୍କା ଉଧାର ଦିଅନ୍ତୁ ନାହିଁ। ଏମିତି କଲେ ମା ଲକ୍ଷ୍ମୀ କୋପ କରିଥାନ୍ତି। ସୁଦଶା ବ୍ରତ ଦିନ ନିଜ ଘରେ ଯେତେ ସମ୍ଭବ ଶାନ୍ତି ରକ୍ଷା କରନ୍ତୁ। ଘରେ କଳହ ଅଶାନ୍ତି କରନ୍ତୁ ନାହିଁ। ଏହି ଦିନରେ ଦିନବେଳେ ଏବଂ ସନ୍ଧ୍ୟା ସମୟରେ ଶୁଅନ୍ତୁ ନାହିଁ। ଏହି ଦିନ ସନ୍ଧ୍ୟା ସମୟରେ ଆପଣ ନିଜ ଘରେ ଝୁଣାର ଧୂପ ଜଳାନ୍ତୁ। ଏପରି କଲେ ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯିବ ଏବଂ ଆପଣଙ୍କ ଘର ସହିତ ଆଖପାଖର ପରିବେଶ ମଧ୍ୟ ଶୁଦ୍ଧ ହୋଇଉଠିବ।